ରାମକୃଷ୍ଣ ଦାସ ମହାପାତ୍ର ପ୍ରେସମିଟ୍ କରିଛନ୍ତି, ଦେଖିନେବା।
ପ୍ରସ୍ତାବ ଦେଇଛୁ, ସେଟା ପ୍ରଶାସକ ଯାହା କରିବା କଥା କରିବେ, କିନ୍ତୁ ଆମେ ସଜାଗ ଅଛୁ ଦଇତାପତି ନିଯୋଗ ଯେ ଆମେ ସମସ୍ତେ ମିଶି କେମିତି ଏଇ ଯାତ୍ରା ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରକୁ ପ୍ରଶାସକକୁ ମଧ୍ୟ ଆମେ
ପହଣ୍ଡି ଦଳ କିଭଳି ଭାବେ ଗଠନ କରାଯିବ ତା ଉପରେ କଣ ସବୁ ଆଲୋଚନା କରାଗଲା? ପହଣ୍ଡି ଦଳ।
ପହଣ୍ଡି ଦଳ ଯେଉଁଟାକି ସମ୍ପୃକ୍ତ ସେବାୟତ ଯେଉଁମାନଙ୍କର ସ୍ୱତଲିପି ହିସାବରେ ଯେଉଁମାନେ ପହଣ୍ଡି କରିବା ପାଇଁ ଆସିବେ, ତାର ମନ୍ଦିର ପ୍ରଶାସକ ତାର ଲିଷ୍ଟ କରିବେ। ଲିଷ୍ଟ କଲା ପରେ ଆମର ଯେଉଁ ଦଇତାପତି ନିଯୋଗର ଆମେ ଆମର ପ୍ରତ୍ୟେକ ପହଣ୍ଡିର ଆମର କରିଦେଇଛୁ ଆମେ। ସେଥିପାଇଁ ସମସ୍ତେ ଆମର ବୟୋଜ୍ୟେଷ୍ଠ ପିଲାମାନେ ରହିକିରି ଆମେ ବିଭିନ୍ନ ୪ଟି ପହଣ୍ଡିର ତାର ଆମେ ଖସଡ଼ା କରିଦେଇଛୁ। ସେ ଖସଡ଼ା ହିସାବରେ ଆମେ କରିବୁ, କିନ୍ତୁ ଅଦର ଯେଉଁ ସେବାୟତମାନେ ଅଛନ୍ତି ଯେଉଁମାନଙ୍କର ତାଙ୍କ ତାଲିକା ପ୍ରଶାସନ ଦେଲା ପରେ ଆମେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରିକିରି ମହାପ୍ରଭୁ କାର୍ଯ୍ୟ କରିବୁ।
ତାଙ୍କ ତାଲିକା ପ୍ରଶାସନ କରିବ।
ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଯେହେତୁ ଗୋଟିଏ ଦିନରେ, ତେଣୁ କିଭଳି ଭାବେ ନବଯୌବନ ଦର୍ଶନରେ ଭକ୍ତମାନେ ଦର୍ଶନ କରିବେ, ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।
ସେ ବିଷୟରେ ଆଉ ଥରେ ଆଲୋଚନା କରିବା ପାଇଁ କହିଛନ୍ତି ମନ୍ଦିର ଭିତରେ, ସେଥିପାଇଁ ଆମେ ସେଟାକୁ ତାଙ୍କ ସାଙ୍ଗେ ବସିକି ଆଲୋଚନା କରିବୁ।
ଏବଂ ଆଉ କଣ କଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଗଲା ଯାହାକି ବେଶ ଗୁରୁତ୍ୱ ବହନ କରେ ରଥଯାତ୍ରାକୁ?
ସୁଚାରୁ ରୂପରେ ଚଳିତ ବର୍ଷ ରଥଯାତ୍ରା, ସୁଚାରୁ ରୂପରେ ଚଳିତ ବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରା କରିବା ପାଇଁ ଆଲୋଚନା କରାଗଲା।
ଯେମିତି ସ୍ନାନ ପୂର୍ଣ୍ଣିମାର ଗୋଟିଏ ଯାତ୍ରା ଆପଣମାନେ ଦେଖିଲେ, ସେମିତି ଆମର ବାହୁଡ଼ା ଯାତ୍ରା, ସୁନାବେଶ, ତାପରେ ଆମର ନୀଳାଦ୍ରି ଆମେ କେମିତି କରିବା ଭଲ ଭାବରେ, ରଥଯାତ୍ରାକୁ କେମିତି ଶୃଙ୍ଖଳିତ କରିବା, ସେଥିପାଇଁ ଆମେ ସମସ୍ତେ ରହିଛୁ, ଆମେ ସମସ୍ତେ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ ରାମକୃଷ୍ଣ ଦାସ ମହାପାତ୍ର ପ୍ରେସମିଟ୍ କରି ସୂଚନା ଦେଉଥିଲେ। ପୁରୀରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ, ଦଇତାପତି ନିଯୋଗର ସଭାପତି, ସମ୍ପାଦକଙ୍କ ସହିତ 4 ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ।